କଏଦୀଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇଲେ ଜେଲ୍ କନେଷ୍ଟବଳ। ମାଲକାନଗିରି ଜିଲ୍ଲା ଉପଖଣ୍ଡ ଜେଲ୍ କର୍ମଚାରୀଙ୍କ ମହନୀୟ କାର୍ଯ୍ୟ ଜଣକ ଜୀବନ ବଞ୍ଚାଇ ପାରିଛି। ଜେଲ୍ରେ ବିଚାରାଧୀନ କଏଦୀ ଦରୁଆ ଲାଚା ଗୁରୁତର ହେବା ପରେ ତାଙ୍କ ପରିବାରକୁ ଖବର ଦିଆଯାଇଥିଲା। ତେବେ କଏଦୀଙ୍କ ପରିବାରର କେହି ନ ଆସିବାରୁ ଶେଷରେ ଜେଲ୍ର ଦୁଇ କନେଷ୍ଟବଳ ତାଙ୍କୁ ରକ୍ତ ଦେଇ ଜୀବନ ବଞ୍ଚାଇଛନ୍ତି। ଏକ ହତ୍ୟା ମାମଲାରେ କଏଦୀ ଭାବେ ଜେଲ୍ରେ ଥିବା ଦରୁଆ ଗୁରୁତର ହେବା ପରେ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ତୁରନ୍ତ ରକ୍ତ ଦେବା ପାଇଁ ଡାକ୍ତର କହିବା ପରେ ପରିବାର ଲୋକେ ନ ଆସିବାରୁ ଦୁଇ କନେଷ୍ଟବଳ ରକ୍ତଦାନ କରିଥିଲେ।
ତାର ଯେତେବେଳେ ବ୍ଲଡ଼ ଟେଷ୍ଟ କରିବା ପାଇଁ ମେଡ଼ିକାଲ ଧରିକି ଗଲୁ, ତାର ବ୍ଲଡ଼ ବହୁତ କମ୍ ଥିଲା, 5 ପଏଣ୍ଟ ସମଥିଙ୍ଗ ଥିଲା। ତେଣୁ ଡକ୍ଟର କହିଲେ 2-3 ୟୁନିଟ୍ସ ବ୍ଲଡ଼ ଦରକାର। ତେଣୁ ଯେ ତାଙ୍କ ଘର ଲୋକ ବି ଇଣ୍ଟିମେଟ୍ କରାଯାଇଥିଲା, କିନ୍ତୁ ଘର ଲୋକ ବି ଆସିପାରିଲେନି। ତେଣୁ ଆମେ ବ୍ଲଡ଼ ଆରେଞ୍ଜମେଣ୍ଟ ସାଙ୍ଗେ ସାଙ୍ଗେ ହେଇପାରିଲାନି ବୋଲି ଆମେ ଷ୍ଟାଫ୍, ଆମ ଜେଲ୍ ତରଫରୁ ଦୁଇ ଜଣ ଷ୍ଟାଫ୍ ଆମେ ବ୍ଲଡ଼ ଡୋନେଟ୍ କଲୁ।
ଯେହେତୁ ଆମେ ଗୋଟେ ପରିବାର ହେଇକି ଥିଲୁ, ଯାହା ରକ୍ତଦାନ କଲୁ, ଯାହାହେଲେ ବି ଖୁସି ଲାଗୁଛି। ଆଉ ଏତିକି ବି ଖୁସି ଲାଗୁଛି, ତାକୁ ଏମର୍ଜେନ୍ସି ବ୍ଲଡ଼ ଦେଲାରୁ ତାର ଦେହ ଏବେ ଟିକେ ଡେଭଲପ୍ କରିଛି ତାର। ସିଏ ତ 2017ରୁ ଗୋଟେ ପରିବାର ଭଳିଆ ରହିଛି। ସେ ମର୍ଡ଼ର କେସ୍ରେ ସେ ଆସିଥିଲା ଜେଲକୁ 2017ରେ।